ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ସକାଳୁ ସକାଳୁ ଶୋଇ ଉଠି ମୁଁ ଦେଖୁଛି ଆମର ମାନେ ଆମ୍ବ ଗଛ ତଳେ ଚାରିପଟେ ଏତେ ପରିମାଣରେ ଆମ୍ବ ମାନେ ପଡ଼ିଛି, ଆଉ ସେପଟେ ହେଲେ ବଡ଼ ଗଛଟାରେ ଗୋଟିଏ ନି ଆମ୍ବ ପଡ଼ିଛି। ଆଉ ଏକାକୁ ହେଲା ଭଲ ଭାବରେ ଚୋପା ଛଡ଼ା ହେଉଛି। ମୁଁ ଲିସାକୁ କହିଦେଲି, ଚୋପାକୁ ଟିକେ ଭଲ କି ଛଡ଼େଇ ଦିଅ, ଆଉ ଟିକେ ଦେଖିବ ଆମ୍ବର ଯେଉଁ ଦାଗ ହେଇଥାଏ, ମାନେ କୁଆପଥର ମାଡ଼ ହେଇଛି ଏ ବର୍ଷ, ସେଇଗାରେ କଳା ପଡ଼ିଯାଇଥିବ। ସେଇଗାରେ ମାନେ ବର୍ଷା ପାଇଲେ ପୋକ ମଧ୍ୟ ହେଇଯାଏ। ସେଇଗା ଟିକେ ଦେଖି ଦେଖି ତାପରେ ଏବେ ଧୋଇ ଧୋଇ ଚୋପାକା ଛଡ଼େଇ ଦେଉଛନ୍ତି। ଗୁଡୁ ଆମର ଗୁଡୁ ନାହିଁ, ଯାହାକି ସେ ସ୍କୁଲ ପଳେଇ ଯାଇଛନ୍ତି, ସେଇଥିପାଇଁ। ନହେଲେ ଏତେ ସମୟକୁ ମାନେ 3ରୁ 4ଟା ଆମ୍ବ ପାଖାପାଖି ଖାଇସାରିଥାନ୍ତେ। ଏପଟେ ଆମ ଲିସା ଛଡ଼େଇ ଚାଲିଛନ୍ତି, ଆଉ ଯେ ଚୋପାରେ ଅଧିକ ମାଂସ ଲାଗୁଛି ସେଇଟା ସିଏ ଟିକେ ଟେଷ୍ଟ କରି ଦେଖୁଛି, କେଉଁ ଗଛର ଆମ୍ବଟା କେତେ ଟେଷ୍ଟ ଲାଗୁଛି। ଏପଟେ ମୁଁ ଛୁରୀରେ ମାଂସଟାକୁ କାଢ଼ି ନେଉଛି। କାଢ଼ି ମାନେ କାଟତେ କାଟତେ ଦେଖୁଛି ଆମର ପନିପରିବା ଯେତିକ ମୁଁ ସିଝିବା ପାଇଁ ଦେଇଥିଲି ସେସବୁ ସିଝିଗଲା। ମୁଁ କଢ଼ାରେ ତେଲ ଆଉ ପିଆଜ ଟିକେ ଭାଜିଗଲା ପରେ ଲଙ୍କା ଗୁଣ୍ଡ ଦେଇଦେଲି। ତାପରେ ଏବେ ଶୁଖୁଆ କିଛିଟା ମିଶେଇବାର ଅଛି, ଶୁଖୁଆକୁ ମଧ୍ୟ ଦେଇଦେଲି। ଘାଣ୍ଟରେ ଟିକେ ମାନେ ବହୁତ ଗରମ ଲାଗୁଛି, ଘାଣ୍ଟରେ ଟିକେ ଶୁଖୁଆ ମିଶେଇଲେ ବହୁତ ବହୁତ ଟେଷ୍ଟି ଲାଗେ। ଏବେ ଶୁଖୁଆକୁ ଟିକେ ଭାଜି ନେବି। ଶୁଖୁଆକୁ ଭାଜିବାରେ ଲାଗିଯାଇଛି। ଏପଟେ ଦେଖୁଛି ଆମର ବେଲାଟାରେ ଆହୁରି ଅଳ୍ପ ଦୁଇଟା ରହିଯାଇଥିଲା, ସେଟାକୁ ମଧ୍ୟ ଦେଇକି ଆଉ ଟିକେ ସମୟ ଭାଜି ନେଲି। ତାପରେ ହଳଦୀ ଗୁଣ୍ଡ ଦେଇଦେଲି, ତାପରେ ଲୁଣ ମଧ୍ୟ ଦେଇଦେଲି। ତାପରେ ଏବେ ପନିପରିବା ସିଝେଇକି ରଖିଥିଲି, ସେଟାକୁ ମଧ୍ୟ ଛାଡ଼ିଦେଲି। ଛାଡ଼ିକି ଗୁଡ଼େଇଲା ବେଳେ ଦେଖୁଛି ଟିକେ ପାଣି ଟିକେ କମ୍ ହେବ। କିଛି ସମୟ ନ ଫୁଟିଲେ ତ ଶୁଖାର ଟେଷ୍ଟଟା ଆସିବନି ନା, ସେଥିପାଇଁ ଅଳ୍ପ ଟିକେ ପାଣି ମଧ୍ୟ ଦେଇଦେଲି। ପାଣି ଦେବା ପରେ ଦେଖୁଛି ମୋତେ ହଳଦୀ କମ୍ ହେଇଛି ଏମିତି ଦେଖାଯାଉଛି ତରକାରୀଟାରେ। ଏବେ ଟିକେ ହଳଦୀ ଗୁଣ୍ଡ ମଧ୍ୟ ଦେଇଦେଲି। ତାପରେ ମୋତେ ଲାଗୁଛି ତରକାରୀଟାରେ ଲୁଣ ମଧ୍ୟ ଟିକେ କମ୍ ହେବ ବୋଧେ, ଆଉ ଟିକେ ସେଥିରେ ଲୁଣ ଆଡ଼୍ କରିଦେଲି। ତାପରେ ଏବେ ଫୁଟିବା ପାଇଁ ଛାଡ଼ିଦେବି। ତରକାରୀଟା ମୁଁ ଫୁଟିବା ପାଇଁ ଛାଡ଼ିଦେଲି। ଏପଟେ ଆସି ଦେଖୁଛି ଲିସା ଆମର ସବୁ ମାନେ ଆଉ ଅଳ୍ପ ଦୁଇଟା ଆମ୍ବ ଅଛି, ସବୁ ଆମର ମାଂସ କାଢ଼ି ନେଉଛି, ଚୋପା ଛଡ଼ଉଛି ଆଉ ଦେଇକି ମାଂସ କାଢ଼ି ନେଉଛି। ମୁଁ ମଧ୍ୟ ଲାଗିଯିବି ଏବେ। ମାନେ ଆମ ଛୋଟିଆ ଆମ୍ବ କେମିତି ଟିକେ କଲର୍ ହେଇଛି ଏମିତି ଆମ୍ବର ମାଂସଗା, ଆଉ ଗୋଟେ ଆମ୍ବର ପୁରା ହଳଦିଆ। ସେ କହୁଛି ଗୋଟେ ଆମ୍ବ ପୁରା କଲର୍ ଏମିତିକା ହେଇଛି, ଆଉ ଗୋଟେ ଆମ୍ବ ମାନେ ତାର ଟିକେ କଲର୍ କମ୍ ହେଇଛି। ଏଇ ଆମ୍ବଟାର କ'ଣ କଲା ନା ପୁରା ଚଟକିକି ତା ଟାଙ୍କୁ ବାହାର କରିଦେଲା, ପୁରା ପେଷ୍ଟ ହେଇଗଲା ଆମ୍ବଟା। ଟିକେ ଅଧିକ ପାଚିଥିଲା ଆମ୍ବଟା ଯେହେତୁ। ଏବେ ତରକାରୀଟା ଆମର ହେଇ ଆସିଲା। ଏବେ ମୁଁ ଓହ୍ଲେଇ ନେବି। ଓହ୍ଲେଇ ଦେଇକି ତାପରେ ଏବେ ମାନେ ଆମ୍ବକାକୁ ଗ୍ରାଇଣ୍ଡିଙ୍ଗ କରିବାର ଅଛି। ଆମ୍ବକାକୁ ଗ୍ରାଇଣ୍ଡିଙ୍ଗ କରିବି। ଆଉ ଏପଟେ ଆମର ସେ ଗୁଣି ଯେଟାରେ ଚଲା ହୁଏ ଚାଲୁଣିଟାରେ, ସେଇଟାରେ ଦେଇକି ଆଉ ଚଲେଇଦେବି। ଆମ୍ବର ଯେତିକ ବଡ଼ ମାନେ ବଡ଼ ଅଂଶ ଥିବ ସେଇଟା ସବୁ ରହିଯିବ, ଆଉ ଯେତିକି ପାଣି ଅଂଶ ହେବ ସେଇଟା ସବୁ ପାରେଇଯିବ ଚାଲୁଣିଟାରେ। ଏବେ ଚଟୁରେ ଚଟୁରେ ବାହାର କରି ମାଂସ ଦେଇଦେଉଛି। ତାପରେ ଏବେ ଗ୍ରାଇଣ୍ଡିଙ୍ଗ ଆମ ଲିସା ଗ୍ରାଇଣ୍ଡିଙ୍ଗ କରିବ, ମୁଁ ଚାଲୁଣିଟାରେ ଦେଇକି ଆଉ ଚଲେଇ ନେବି। ଚାଲୁଣିଟାରେ ଦେଇକି ଦେଖୁଛି ପାରୁନି, ବହୁତ ହି ବହଳିଆ ହେଇଯାଇଛି। ଏବେ ମୁଁ ଟିକେ ପାଣି ଦେଇଦେଇ ଆଉ ଚଲେଇ ନେବି। ଏପଟେ ଗ୍ରାଇଣ୍ଡର ଚଲେଇତେ ଚଲେଇତେ ମଝିରେ ମଝିରେ ଠିପିଟାକୁ ଛାଡ଼ି ଦେଉଛି, ଆଉ ଛାଡ଼ି ଦେଇକି ଆଉ ଓହ୍ଲେଇ ନେଲା। ଓହ୍ଲେଇ ଦେଇକି ତାପରେ କେଠି ଚାଲୁଣିରେ ଦେବ, ସିଏ ଯେଉଁଟାରୁ ଆମ୍ବ ମାଂସ ଅଛି ସେଇଟାରେ ନେଇ ଦେଇ ଦେଉଛି।
ଜୋର ଦିଲେ ଲୋକେ।
ଖାଲି ତ ତୁମର ପଇସା ଅଭାବ ଅଛି। ପାଣି ନଦେଲେ ବହୁତ ହି ବହଳିଆ ହେଇଛି ଏଟା, ମାନେ ଗିଳେଇବନି ଯାହାକି କୁହନ୍ତି ହେଲା ହେଇଯିବ କି।
ଗ୍ରାଇଣ୍ଡର କହିଦେ ଟିକେ।
ଗ୍ରାଇଣ୍ଡର କରାହେଲା ପରା। ଆଉ ସେ ଯେ ପଣା ସଂକ୍ରାନ୍ତିରେ ଯେ ଛତୁଆ ଅଧିକ ହେଇଥିଲା, ସେଇ ଛତୁଆ ହେଲା ଖାଉଛନ୍ତି।
ଟେଷ୍ଟ ଲାଗୁନି ଆଉ।
ଭଲ ଲାଗୁଛି। ଚିନି ପକେଇବା ନା ପକେଇବାନି?
ଏଇଠି ଦିଅ ନା ଟିକେ।
କେଠି ସେଇଟାରେ ମାଜା ମିଶେଇବ?
ହଁ, ମଜା ମିଶି।
ପୁରା ଆମ୍ବ ରସ ପୁରା ମାଜା ଟାଇପ୍ ହେଇଯାଇଛି।
ଏଟା କେମିକାଲ କିଛି ମିଶା ନାହିଁ ଏଠି?
କେଟା?
ଗୋଟେ।
ଏଟାରେ କ'ଣ କେମିକାଲ ମିଶିବ? ଏଇଟା ପୁରା ଆମ ଦେଶୀ ପିଓର ମଜା ହେଇଯିବ।
ଦଉଛନ୍।
ଏବେ ଚିନି ଅଳ୍ପ ଟିକେ ଦେବି। ଆଜି ମଜା ଆସିଯିବ ଖାଇତେ। ଏଇଟା ଖରାରେ ଖରାରେ ଖାଇତେ ବହୁତ ସୁନ୍ଦର ଲାଗିବ। ଏଇଟା ଏଇ ବୋତଲଟାରେ ପୁରେଇକି ଫ୍ରିଜରେ ନେଇ ରଖିଦେବି।
ଚୁଙ୍ଗାଟା।
ଆମ ଚୁଙ୍ଗା ଲଗେଇବାନି।
ଟିକେ କମ୍ କମ୍ ନେଇ ପସେଇଲେ ସିନା। କମ୍ କମ୍ ନେଇ ପସା।
କମ୍ କମ୍ ପଶେଇବ?
ହୁଁ।
ଭର୍ତ୍ତି କରିବିନି?
ଛିବିଟାରେ କମ୍ କମ୍ ନେଇ ପସା।
ଓହୋ, ସେଇଟା କହିବୁ ତ।
ଭର୍ତ୍ତି ଭର୍ତ୍ତି ନେଇ ପସଉଛୁ, ସେଥିପାଇଁ ପଡୁଛି।
ଘୁରିଗଲା, ପଡ଼ିବନି।
କମ୍ କମ୍।
ତାପରେ ଧୋଇଦବି ଯେ, ଏତେ ଅସ୍ଥିର ହଉଛୁ କଣ? ଦୋକାନରେ କିଏ ଅଛି ଯେ ତୁମେ ଖାଇତେ ଆସିଛ?
ବୁଢ଼ୀମା ଅଛି।
ହଁ, ଅଛି।
କାକା ଅଛି।
ଯାଅ, ନେଇଯାଅ, ଫ୍ରିଜରେ ପୁରେଇ ଦେବ।
ମୁଁ ଯିବିନି।
କେନ?
ଗାଳି ଦେବ।
କିଏ ଫ୍ରିଜରେ ରଖିଦେଇ ଆସିବ, ଭଲକି ରଖିବ। ସେ ଜାରଟାକୁ ଶୁଏଇକି ରଖିବନି, ହେଲା। ଆମର ଗୁଡ଼ୁ ଶୋଇ ଉଠି ଏବେ ଚାଲି ଆସିଲେ, କହୁଛନ୍ତି ମୋତେ ଟିକେ ଆମ୍ବ ଜୁସ୍ ଦିଅ, ମୁଁ ଟିକେ ଟେଷ୍ଟ କରିବି। ତାପରେ ଟେଷ୍ଟ କଲେ, ତାପରେ କହୁଛନ୍ତି, କିଛି କହିଲେନି, କିଛି ସମୟ ବସିକି ଭାବିଲେ। ତାପରେ ଆମ୍ବ ଜୁସ୍ ତ ଆମ୍ବ ଆମ୍ବ ମିତିକା ଲାଗିବ ନା। ତାପରେ ହସିକି ମୁଁ କହିଲି ଯେତେବେଳେ, ହସିକି କହିଲେ ହଁ, ଭଲ ଲାଗୁଛି। ତାପରେ କହୁଛନ୍ତି ଚିନି ଟିକେ କମ୍ ଅଛି, ଯାହାଫଳରେ ମୁଁ ଖାଇବିନି, ମୋତେ ଆଉ ଟିକେ ଚିନି ଦେଲେ ଯାଇ ଖାଇବି, ନହେଲେ ନାହିଁ। ସେ ଦିଅ ତେବେ, ମୁଁ ହେଲେ ପିଇଦେବି, ଆଉ କ'ଣ। ତୁମେ ଯଦି ନ ଖାଇବ, ତୁମ ପାଇଁ ଆଉ ଥରେ ଆଉ ଟିକେ ଚିନି ଦେବା ପାଇଁ ପଡ଼ିବ ଆଉ କି। ତାପରେ ମୁଁ ସେଇଟା ଖାଇଦେଲି, ମୋତେ ହେଲେ ବହୁତ ସୁନ୍ଦର ଲାଗିଲା, ପୁରା ଟେଷ୍ଟି ଟେଷ୍ଟି।